ମୁଁ ଏଠି ଶିରା କରିବି ବୋଲି ଚିନି ନେଇଯାଇଛି। ଚିନିଟା ଏପଟେ ଫୁଟୁଥାଉ, ମୁଁ ସେପଟେ ଛେନାଟା ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଏଠି ମୁଁ ଘରେ ଛେନା କରିଥିଲି କ୍ଷୀର ଫୁଟେଇକି। ମାର୍କେଟରୁ ବି ଛେନା ଆଣିଲେ କିଛି ନାହିଁ, କିନ୍ତୁ ସେଥିରେ ଛେନାରେ ପାଣି ଅଂଶ ଟିକେ ବେଶୀ ଥାଏ, ଛେନାଟା ପତଳା ହେଇଯାଏ। ମୁଁ ଏଠି ପାଣି ବ୍ୟବହାର କରୁନି, ମୁଁ ଏଠି ମିଠା ବନେଇବି, ସେଥିପାଇଁ ପାଣି ବ୍ୟବହାର କରୁନି। ଯଦି ଛେନାଟା ଆପଣଙ୍କର ପତଳା ଥିବ କି ପାଣି ଥିବ, ସେଥିରେ ଗୋଟେ ଚାମଚ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଚିକଣ କରି ନେଇ ଆସିବେ। ମୁଁ ଏଠି ଚିକଣ କରିଦେଇଥିଲି, ଆଉ ଟିକେ ଟିକେ ଗୋଟା ଗୋଟା ଥିଲା, ମୁଁ ସେଥିପାଇଁ ଚାମଚ ଦ୍ୱାରା ଏମିତି କରିଦେଉଛି। ତାପରେ ମୁଁ ଛେନାର ଗୋଟେ do ବନେଇବି। ଏଠି ଟିକେ ଘିଅ ହାତ କିମ୍ବା ପାଣି ହାତ ହେଇକି ଛେନା ଡୋଟାକୁ ବନେଇବେ। ଭଲ କି ଚକଟି ଚକଟିକି ତାକୁ ଟିକେ ଡୋଟାକୁ ବନେଇବାକୁ ପଡ଼େ, ନହେଲେ ମିଠା ଫାଟିଯିବ କଲାବେଳକୁ। ଦେଖନ୍ତୁ, ଭଲ ଭାବରେ ଡୋଟା ମୋର ପ୍ରସ୍ତୁତ ହେଇଯାଇଛି। ମୋ ହାତରେ ବି ଛେନା ଲାଗୁନି, ତାମାନେ ଛେନାଟା ପୁରା ଚିକଣ ହେଇକି ପେଷ୍ଟ ହେଇଯାଇଥିଲା। Do ମୋର ଏଠି ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ସେପଟେ ଚିନି ଶିରାଟା ମୋର ହେଇଗଲାଣି। ଶିରାଟା ଫୁଟୁଛି ଜୋରେ ପୁରା। ଶିରାଟା ମୋର ହେଇଯାଇଛି। ତାପରେ ମିକ୍ସିଂ ଜାର୍ରେ ମୁଁ ଆମ୍ବ କାଟିକି ନେଇଯିବି। ଆମ୍ବଟାକୁ ପେଷ୍ଟ କରିନେବି। ଏଥିରେ ଆମ୍ବଟା ନିହାତି ପେଷ୍ଟ କରିବାକୁ ପଡ଼େ। ଆମ୍ବ ଖଣ୍ଡ ଖଣ୍ଡ ହେଇକି ରହିଲେ ଭଲ ଲାଗିବନି, ସେଥିପାଇଁ ମୁଁ ଆମ୍ବଟାକୁ ପେଷ୍ଟ କରିନେଉଛି। ଆମ୍ବ ଗୁଡ଼ିକ ଭଲକି ଛଡ଼େଇ ଆଣିଛି। ତାକୁ ମୁଁ ପେଷ୍ଟ ବନେଇଦେଲି ପୁରା ଚିକଣ କରିକି। କଡ଼େଇଟା ନେଇଯିବେ। କଡ଼େଇ ଗରମ ହେଇସାରିଲା ପରେ ଆମ୍ବ ପେଷ୍ଟ ସେଥିରେ ଢାଳିଦେବା। ପେଷ୍ଟ ଦେଲା ମାନେ ସାଙ୍ଗେ ସାଙ୍ଗେ ମୁଁ ତାକୁ ମିକ୍ସ କରିଦେଉଛି। ତାପରେ ଗୋଟେ ଚାମଚ ଚିନି, 2 ଚାମଚ ଅମୁଲ ଦେଇ ତାକୁ ମିକ୍ସ କରୁଛି, ନହେଲେ ତଳ ଲାଗିଯିବ। ବ୍ୟାଟରଟା ପତଳା ଅଛି, ସେଥିପାଇଁ ମୁଁ ଟିକେ ବହଳିଆ ହେବା ପାଇଁ ଅମୁଲ ପାଉଡ଼ର ଦେଇଛି, କାହିଁକିନା ଆମ୍ବ ରସଟା ପତଳା ଥାଏ, ସେଥିପାଇଁ ଅମୁଲ ପାଉଡ଼ର ମୁଁ ଦେଇଛି। ହେଇଗଲା ଆମର ଆମ୍ବ ପେଷ୍ଟ ପୁରା ରେଡ଼ି ହେଇଗଲା। ଏଥର ଗୋଟେ ଛେନା ଡୋକୁ ମୁଁ ଏମିତି ଗୁଳା କରିକି ନେଉଛି, ଛୋଟ ଛୋଟ କରିକି। ତାକୁ ମିଠା ବନେଇବା ପାଇଁ ମୁଁ ତାକୁ ସେପ୍ ଦେବି। ଟିକେ ମୁଁ ଏଠି ପାଣି ହାତ ହେଉଛି, ଆପଣ ଚାହିଁଲେ ଘିଅ ହାତ ବି ହେଇପାରିବେ। ପାଣି ହାତ କିମ୍ବା ଘିଅ ହାତ ହେଇକି ଯେମିତି ଆମେ ମଣ୍ଡା ପିଠା ଗଢ଼ୁ, ସେମିତି ଆମେ ଏଇ ତାକୁ ଯେମିତି ସେପ୍ ଦେବା ଛେନାଟାକୁ। ତା ଦେହରେ ସେଥିରେ ଆମ୍ବ ଚଟଣିଟାକୁ ଦେଇଦେବା। ତାପରେ ତାକୁ ଆମେ ପୁରା ଫୋଲ୍ଡ କରିବାନି, ଏମିତି ଅଳ୍ପ ଫୋଲ୍ଡ କରିକି ଅଳ୍ପ ଖୋଲା ରଖିବା, ଯେମିତି ମିଠାଟା ଦେଖିବା ପାଇଁ ଭଲ ଲାଗିବ, ଆମ୍ବ ଫ୍ଲେଭରଟା ବି ଜଣା ପଡ଼ୁଥିବ ଉପରକୁ। ମୁଁ ଡୋଟା ସବୁଯାକ ଡୋରେ ଏମିତି ତିଆରି କରିଦେଇଛି। ଦେଖନ୍ତୁ, କେତେ ଭଲ ଭାବରେ ମୋର ଛେନା ମିଠା ତିଆରି ହେଇଯାଇଛି, ଛେନା ଆମ୍ବ ମିଠା। ଏବାରେ ତାକୁ ଆମେ ଛାଙ୍କିଦେବା ତେଲରେ। ତେଲରେ ମୁଁ ଗୋଟା ଗୋଟା କରି ଛାଙ୍କିଛି। ତେଲଟା ଭଲ ଭାବରେ ଗରମ ହେଇଗଲେ ତାପରେ ଛେନାଟାକୁ ପକାଇବା, ନହେଲେ ଖୋଲିଯିବ ମିଠା ଗୁଡ଼ିକ। ପୁରା ଲାଲ ଲାଲ କରିକି ଆମେ ତାକୁ ଛାଙ୍କିବା। ଦେଖନ୍ତୁ, କେତେ ଭଲ ଭାବରେ ମୋର ମିଠାଟି ଭାଜି ହେଇଯାଇଛି। ପୁରା ଲାଲ ଲାଲ କରିକି ଛାଙ୍କିବା, ନହେଲେ ଭିତର କଞ୍ଚା ରହିଯିବ। ହେଇଗଲା। ଏବେ ଯେଉଁ ଶିରା ମୁଁ ରଖିଥିଲି, ତାକୁ ଥଣ୍ଡା କରିଦେଇଥିଲି, ସେ ଶିରାରେ ସେ ମିଠା ଗୁଡ଼ିକ ପକାଇଦେବା। ଗୋଟେ ଗୋଟେ କାଢ଼ିକି ଗରମ ଗରମ ସେ ଶିରାରେ ଆମେ ପକାଇଦେବା।
ପୁଣି ଆଉ ଥରେ ପକେଇଥିଲି, ପୁଣି ବି ସବୁ ଯାକ ସେମିତି ଭାଜି ଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ପୁରା ଲାଲ ଲାଲ ହେଇକି ହେଇଛି ମିଠା। ଯଦି ଆମେ ଅମୁଲ ଦେଇନଥାନ୍ତେ ବ୍ୟାଟରରେ, ତାହେଲେ ପତଳା ହେଇଥାନ୍ତା, ମିଠାରୁ ଆମ୍ବ ତକ ସବୁ ବାହାରି ଆସିଥାନ୍ତା। ଦେଖନ୍ତୁ, ଭଲ ଭାବରେ କେତେ ସୁନ୍ଦର ହେଇକି ପୁରା ଛାଙ୍କି ହେଇକି ରେଡ଼ି ହେଇଗଲା ଆମର ମିଠା ଆମ୍ବ। ହେଇଗଲା। ଏଥରକ ମୁଁ 3-4 ଘଣ୍ଟା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଦୋକାନ ପରି ଲାଗୁଛି ନା? ବହୁତ ଟେଷ୍ଟି ହେଇଛି। ଆମ୍ବର ତ ବହୁତ ପ୍ରକାରର ରେସିପି ଆମେ ଖାଉଛୁ, କିନ୍ତୁ ଏଇ ଆମ୍ବ ମିଠା ଆମ୍ବ ରେସିପିଟା ବହୁତ ୟୁନିକ୍ ଅଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ବହୁତ ସଫ୍ଟ ବି ହେଇଥିଲା। ଦେଖନ୍ତୁ, ପୁରା ସଫ୍ଟ ବି ହେଇଛି, ତା ଭିତରେ ବି ଭଲ ଭାବରେ ସିଝି ଯାଇଛି। ବହୁତ ଭଲ ଭାବରେ ହେଇଛି।